କଲମ ଧରିବେ ଦିବ୍ୟାଙ୍ଗ ମୁନା। ପିଲାଟି ଦିନରୁ ଦୁଇ ହାତ ହରାଇ ଦିବ୍ୟାଙ୍ଗ ହୋଇପଡ଼ିଥିଲେ ମୁନା। ମନରେ ପଢ଼ାଲେଖା କରିବାକୁ ଅନାବିଳ ଆଗ୍ରହ ଥିଲେ ସୁଦ୍ଧା ତାଙ୍କର ଶାରୀରିକ ଅକ୍ଷମତା ପ୍ରତିବନ୍ଧକ ସାଜିଥିଲା। ଛୋଟ ପିଲାଟିର କରୁଣ କାହାଣୀ ସମ୍ବନ୍ଧରେ ଜାଣିବା ପରେ କୃତ୍ରିମ ହାତ ଯୋଗାଇଦେଲା ଓଡିଶା ମୋ ପରିବାର। ସୂଚନା ଅନୁସାରେ, ଦେଓଗଡ଼ ଜିଲ୍ଲାର ରିମାଲ ଅଞ୍ଚଳର 7 ବର୍ଷୀୟ ବାଳକ ମୁନା ମାଝୀ ଦିନେ ଛାତ ଉପରେ ଖେଳୁଥିବା ବେଳେ ହଠାତ୍ ସେ 11 କିଲୋ ୱାଟ୍ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିଥିଲା। ଦୁର୍ଭାଗ୍ୟବଶତଃ ତାଙ୍କର ଦୁଇ ହାତ ଗୁରୁତର ଭାବରେ ଜଳିଯାଇଥିଲା। ସଙ୍ଗେ ସଙ୍ଗେ ତାଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରବର୍ତ୍ତୀ ସମୟରେ ତାଙ୍କୁ ବୁର୍ଲା ହସ୍ପିଟାଲକୁ ସ୍ଥାନାନ୍ତରଣ କରାଯାଇଥିଲା ଏବଂ ସେଠାରୁ ଶିଶୁ ଭବନ କଟକକୁ ସେ ସ୍ଥାନାନ୍ତର ହୋଇଥିଲେ। ସେଠାରେ ଡାକ୍ତର ଛୁଆଟିର ହାତ କାଟିବା ପାଇଁ ପରାମର୍ଶ ଦେଇଥିଲେ। କିନ୍ତୁ ପରିବାରବର୍ଗ ହାତ ଦୁଇଟି ନ କାଟିବା ପାଇଁ ଯଥାସମ୍ଭବ ଚେଷ୍ଟା କରି ଅନ୍ୟ ଡାକ୍ତରମାନଙ୍କ ପରାମର୍ଶ ଦେଇଥିଲେ। କିନ୍ତୁ ଭାଗ୍ୟର ବିଡ଼ମ୍ବନା, ହାତ କାଟିବା ଛଡ଼ା ଅନ୍ୟ କୌଣସି ବିକଳ୍ପ ନଥିଲା। ଭୁବନେଶ୍ୱରସ୍ଥିତ ଏକ ଘରୋଇ ହସ୍ପିଟାଲରେ ମୁନାଙ୍କର ଦୁଇ ହାତ କଟାଯାଇଥିଲା। ଏଭଳି ଏକ ଦୁର୍ଘଟଣା ପରେ ମଧ୍ୟ ମୁନାଙ୍କର ମନୋବଳ ହାରିନି। ପାଠ ପଢ଼ି ବଡ଼ ମଣିଷ ହେବା ପାଇଁ ପୂର୍ବ ଭଳି ବିଦ୍ୟାଳୟରେ ପଢ଼ିବା ଜାରି ରଖିଛନ୍ତି। କିନ୍ତୁ ଦୁଃଖର ବିଷୟ ଏହିକି ଯେ ଲେଖିବା ପାଇଁ ମନରେ ଢେର ଇଚ୍ଛା ଥିଲେ ବି ସେ ଅକ୍ଷମ। ପରିବାର ବର୍ଗ ଓଡିଶା ମୋ ପରିବାର ପକ୍ଷରୁ କୃତ୍ରିମ ଅଙ୍ଗ ଯୋଗାଣ ସମ୍ବନ୍ଧରେ ଗଣମାଧ୍ୟମରୁ ଜାଣିବା ପରେ କୃତ୍ରିମ ହାତ ପାଇଁ ଦେଓଗଡ଼ ଜିଲ୍ଲା ଜୀବନ ବିନ୍ଦୁ ସଂଯୋଜକ ଶ୍ରୀ ରୋମାଞ୍ଚ ରଞ୍ଜନ ବିଶ୍ୱାଳଙ୍କୁ ଅନୁରୋଧ କରିଥିଲେ। ପରେ ଶ୍ରୀ ବିଶ୍ୱାଳ ବିଜୁ ଛାତ୍ର ଜନତା ଦଳର ରାଜ୍ୟ ଉପସଭାପତି ଶ୍ରୀ ଭବାନୀ ଶଙ୍କର ଦାସଙ୍କୁ ଜଣାଇଥିଲେ। ଶ୍ରୀ ଦାସ ଏ ସମ୍ବନ୍ଧରେ ବିଜୁ ଜନତା ଦଳର ଯୁଗ୍ମ ସମ୍ପାଦକ ତଥା ଓଡିଶା ମୋ ପରିବାରର ଶ୍ରୀ ରୁଦ୍ର ନାରାୟଣ ସାମନ୍ତରାୟଙ୍କୁ ଜଣାଇବା ପରେ ଓଡିଶା ମୋ ପରିବାର ପକ୍ଷରୁ ତୁରନ୍ତ ପଦକ୍ଷେପ ନିଆଯାଇ କ୍ୟାପିଟାଲ ହସ୍ପିଟାଲ ପରିସରଭୁକ୍ତ ଏଆର୍ସି ସହିତ ସମନ୍ୱୟ ରକ୍ଷା କରି ଆଜି ତାଙ୍କୁ କୃତ୍ରିମ ହାତ ଯୋଗାଇ ଦିଆଯାଇଛି। ଏହି ସମୟରେ ଶ୍ରୀ ସାମନ୍ତରାୟଙ୍କ ସମେତ ସ୍ୱାସ୍ଥ୍ୟ ଉପଦେଷ୍ଟା ଡକ୍ଟର ସତ୍ୟଜିତ ଦାସ, ଭବାନୀ ଶଙ୍କର ଦାସ ଏବଂ ଓଡିଶା ମୋ ପରିବାର ଟିମ୍ ମଧ୍ୟ ଉପସ୍ଥିତ ରହିଥିଲେ। କୃତ୍ରିମ ଅଙ୍ଗ ଲାଗିବା ପରେ ମୁନାଙ୍କ ମୁହଁରେ ଖୁସିର ଲହରୀ ଖେଳିଯାଇଥିଲା। ଆଉ ଓଡିଶା ମୋ ପରିବାର ପାଇଁ କଲମ ଧରିପାରିବେ ଦିବ୍ୟାଙ୍ଗ ମୁନା।
ଆମର ଦେଓଗଡ଼ ଅଞ୍ଚଳର 7 ବର୍ଷର ମୁନା ମାଝୀ ଛୋଟ ପିଲାଟି, ସେ ଛାତ ଉପରେ ଖେଳୁଥିଲେ। ତ ସେତେବେଳେ ଗୋଟେ 11 କିଲୋ ୱାଟ୍ର ଗୋଟେ ୱାୟାରରେ ତାଙ୍କ ହାତ ଲାଗି ଯାଇଥିବାରୁ ସେଟା ଜଳି ଯାଇଥିଲା। ଜଳିଲା ପରେ ତାଙ୍କୁ ଦେଓଗଡ଼ ହସ୍ପିଟାଲ ଆଉ ବିଭିନ୍ନ ହସ୍ପିଟାଲରେ ଆସିକିନା ଚେଷ୍ଟା କରାହେଲା, କିନ୍ତୁ କୌଣସି ଉପାୟ ନ ପାଇବା ପରେ ତାଙ୍କ ଦୁଇ ହାତ ତାଙ୍କୁ କାଟିବାକୁ ପଡ଼ିଥିଲା। ତ ଏ ବିଷୟରେ ଆମର ସେଠିକାର ଜୀବନ ବିନ୍ଦୁ କୋଅର୍ଡ଼ିନେଟର ରୋମାଞ୍ଚ ରଞ୍ଜନ ବିଶ୍ୱାଳ, ସିଏ ଆମର ବିସିଜେଡ଼ିର ଭବାନୀଙ୍କ ଥ୍ରୁରୁ ଓଡିଶା ମୋ ପରିବାରକୁ କଣ୍ଟାକ୍ଟ କରିଥିଲେ। ତାପରେ ଆମର ଯେଉଁ ଟିମ୍ ଅଛି ଏସ୍ଏସ୍ସିପିଡି ଡିପାର୍ଟମେଣ୍ଟର ଏଆର୍ସି ସହିତ କୋଅର୍ଡ଼ିନେଟ୍ କରିକି ଆଜି ମୁନା ମାଝୀର ହାତ, ଦୁଇଟାକ ହାତ ଲଗାଯାଇଛି। ଆଉ ଗୋଟିଏ କଥା ଦେଖିବାକୁ ପଡ଼ିବ ଯେ ସେ ପିଲାଟି ଆଜିକା ଦିନରେ ସେ ଆପଣ ଦେଖିପାରୁଥିବେ, ସେ ନିଜେ ଚେଷ୍ଟା କରିକି ତାର ପାଠ ପ୍ରତି ବହୁତ ଆଗ୍ରହ, ସେ ପାଠ ପଢ଼ିବାକୁ ଚାହୁଁଛି। ତ ତାକୁ ଦେଖି ଆମ ସମସ୍ତଙ୍କୁ ବହୁତ ଖୁସି ଲାଗୁଛି। ସେ ଇନଫ୍ୟାକ୍ଟ ଆଜି ଆମେ ତାକୁ ଯେତେବେଳେ ଦେଲୁ, ସେ ସେଇ ହାତ ଯେଉଁ ପ୍ରୋଷ୍ଟେଟିକ୍ ହାତରେ ଆଜି ABCD ଏବଂ ତା ନାଁ ଲେଖିପାରୁଥିଲା। ଆମେ ଆଶା କରୁଛୁ ମୁନା ମାଝୀ କେମିତି ଭଲ ଭାବରେ ଆଗକୁ ବଢ଼ିବ, ତା କ୍ୟାରିୟର ବନିବ। ଆମେ ସମସ୍ତେ ଧନ୍ୟବାଦ ଜଣାଇବୁ ଆମ ପ୍ରିୟ ଚିଫ୍ ମିନିଷ୍ଟର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, ଯାହାଙ୍କର ଇନ୍ସପିରେସନରେ ଆମେ ସମସ୍ତଙ୍କୁ ଏଇ ଭଲ କାମ କରିବାକୁ ସୁଯୋଗ ମିଳୁଛି। ବହୁତ ବହୁତ ଧନ୍ୟବାଦ।
ଭବାନୀ ଶଙ୍କର ଦାସ, ରାଜ୍ୟ ଉପସଭାପତି, ବିଜୁ ଛାତ୍ର ଜନତା ଦଳ। ଦେବଗଡ଼ର ଯିଏ ଜିଲ୍ଲା ସଭାପତି ଅଛନ୍ତି ବିଜୁ ଜନତା ଦଳର, ରୋମାଞ୍ଚ ରଞ୍ଜନ ବିଶ୍ୱାଳ, ସେ ମୋତେ ଫୋନ୍ କରିକି ପିଲାଟି ବିଷୟରେ କହିଥିଲେ। ତା ହାତ ଦୁଇଟି କଟିଯାଇଥିଲା ଇଲେକ୍ଟ୍ରିକ୍ ସକ୍ ମାଧ୍ୟମରେ। ସେଇଠୁ ମୁଁ ଇମିଡ଼ିଏଟ୍ କ'ଣ କରିଥିଲି, ରୁଦ୍ର ଭାଇଙ୍କୁ, ଓଡିଶା ମୋ ପରିବାର ରୁଦ୍ର ଭାଇଙ୍କୁ କଣ୍ଟାକ୍ଟ କରିଥିଲି ଏବଂ ପିଲାଟିର ଡିଟେଲ୍ ପଠାଇଥିଲି। ୱିଦିନ୍ 1 ଆୱାର ଭିତରେ ରୁଦ୍ର ଭାଇ ତା'ର ସଲ୍ୟୁସନ୍ କାଢ଼ି ପିଲାଟିକୁ ଶ୍ରଦ୍ଧା ମ୍ୟାଡ଼ାମ୍ ହୁଅନ୍ତୁ, ସୁଦର୍ଶନ ଭାଇ ହୁଅନ୍ତୁ, ଏମାନଙ୍କ ସଂସ୍ପର୍ଶରେ ପିଲାଟିକୁ ସମସ୍ତ ପ୍ରକାର ସହଯୋଗ କରାଯାଇଥିଲା। ଆଜି ପିଲାଟିର ଦୁଇଟି ହାତ ଲଗାଯାଇଛି ଏବଂ ସେ ଘରକୁ ଯିବ।
Bureau report, Sunstar TV.